ରାଉରକେଲାର ଏକ ବଡ଼ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଚୋରିରେ ବ୍ୟବହୃତ ବାଇକ୍, ଗୋଟିଏ ସୁନା ଚେନ୍, ଗୋଟିଏ ସିସିଟିଭି କ୍ୟାମେରା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଏ ଘଟଣାରେ ଆହୁରି ଅଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ଚୋରି, ବର୍ଗଲାରୀ, ରାହାଜାନୀ କେସ୍ର ଆମେ ଲୁଟପାଟକୁ ଚୋରମାନଙ୍କୁ ଧରିପାରିଛୁ ଆଉ ତାଙ୍କ ପାଖରୁ ଛିନତାଇ କରିଥିବା ଚୋରି ହେଇଥିବା ଜିନିଷ ରିକଭରି କରିଛୁ। 23 ତାରିଖ ରାତିରେ 3 ଜଣ ଅଜଣା ଦୁର୍ବୃତ୍ତ ମାସ୍କ ପିନ୍ଧିକି, ମୁଖା ପିନ୍ଧିକି ତାଙ୍କ ଘରକୁ ପଶିଛନ୍ତି। ପଶିକି ସେମାନେ ଜିନିଷପତ୍ର ଚୋରି କରିଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ସିଲଭର ଆଙ୍କଲେଟ୍, ଗୋଲ୍ଡ ଚେନ୍, ଏଇ ଯେଉଁ ଗୋଲ୍ଡ ରିଙ୍ଗ, ତାଙ୍କର ଏଇ ଯେଉଁ ସ୍କୁଟିଟା ଆପଣ ହୋଣ୍ଡା ଆକ୍ଟିଭା ସ୍କୁଟି ଦେଖୁଛନ୍ତି, ଏସବୁ ଜିନିଷ ଚୋରି କରିକି ନେଇଛନ୍ତି।
ରାଉରକେଲାର ଏକ ବଡ଼ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଚୋରିରେ ବ୍ୟବହୃତ ବାଇକ୍, ଗୋଟିଏ ସୁନା ଚେନ୍, ଗୋଟିଏ ସିସିଟିଭି କ୍ୟାମେରା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଏ ଘଟଣାରେ ଆହୁରି ଅଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ଚୋରି, ବର୍ଗଲାରୀ, ରାହାଜାନୀ କେସ୍ର ଆମେ ଲୁଟପାଟକୁ ଚୋରମାନଙ୍କୁ ଧରିପାରିଛୁ ଆଉ ତାଙ୍କ ପାଖରୁ ଛିନତାଇ କରିଥିବା ଚୋରି ହେଇଥିବା ଜିନିଷ ରିକଭରି କରିଛୁ। 23 ତାରିଖ ରାତିରେ 3 ଜଣ ଅଜଣା ଦୁର୍ବୃତ୍ତ ମାସ୍କ ପିନ୍ଧିକି, ମୁଖା ପିନ୍ଧିକି ତାଙ୍କ ଘରକୁ ପଶିଛନ୍ତି। ପଶିକି ସେମାନେ ଜିନିଷପତ୍ର ଚୋରି କରିଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ସିଲଭର ଆଙ୍କଲେଟ୍, ଗୋଲ୍ଡ ଚେନ୍, ଏଇ ଯେଉଁ ଗୋଲ୍ଡ ରିଙ୍ଗ, ତାଙ୍କର ଏଇ ଯେଉଁ ସ୍କୁଟିଟା ଆପଣ ହୋଣ୍ଡା ଆକ୍ଟିଭା ସ୍କୁଟି ଦେଖୁଛନ୍ତି, ଏସବୁ ଜିନିଷ ଚୋରି କରିକି ନେଇଛନ୍ତି।